ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ସେ ବିନ୍ଦାସରେ ଥିବେ। ତ ମୋ ଦେହ ଟିକେ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଛି। ତ ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ। ମୁଁ ଏଇଠି ମାନେ ବହୁତ ଦିନ ପରେ ଘରେ ଅଛି, ତ ଫାଇନାଲି ମୋ ହାବୁଡ଼ରେ ଆଜି ଶ୍ରାଦ୍ଧଟା ମାନେ ଘାଣ୍ଟଟା ପଡ଼ିବ, ଦ୍ୱିତୀୟ ଯେଉଁଟା ଘାଣ୍ଟଟା କରନ୍ତି। ତ ଆପଣଙ୍କ ସହିତ ଆଜି ସେୟାର କରିବି କେମିତି କ'ଣ ଆମର ଆଜି ହେଉଛି ମହାଳୟା ଶ୍ରାଦ୍ଧ ଘରେ। ତ ଭିଡ଼ିଓଟି ନିହାତି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ମୋ ଝିଅ ସହିତ ଫାର୍ଷ୍ଟ ଟାଇମ୍ ଘରେ ସେୟାର କରିବି। ତ ମୁଁ ଲିଉକୁ ଏବେ ଧରିଛି ହାତରେ। ତ ଟିଉ ଟିଣ୍ଟିଣାଂ, ତା ଦେହ ବି ଟିକେ ଭଲ ନାହିଁ, ତାକୁ ବି ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି। ତ ସିଏ ବି ଟିକେ ଟିକେ କମ୍ ଆକ୍ଟିଭ୍ ଅଛି। ତ ବାସ୍, ଆଜି ଆପଣଙ୍କ ସହିତ ସେୟାର କରିବି ଆମ ଘରେ କେମିତି କ'ଣ ମହାଳୟା ଶ୍ରାଦ୍ଧ ସବୁ ଦିଆହେଉଛି, ଘାଣ୍ଟ ବଗେରା ବଗେରା କେମିତି କ'ଣ ହେଉଛି। ତ ଭିଡ଼ିଓଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟିକେ ଟିକେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କେମିତି ହେଉଛି। ମୋ ମୁହଁ ପୁରା ଫୁଲି ଯାଇଛି। ତ ଅଲରେଡ଼ି ଭାଇନା ସମସ୍ତଙ୍କ ଘରକୁ ଆସିକି ପୂଜାପୂଜି ଷ୍ଟାର୍ଟ କରିସାରିଲେଣି। ତ ଆମ ଘରେ କେମିତି କ'ଣ ହେବ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ କିଏ ନୂଆ ଭିଜିଟ୍ କରୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଲିଉ ପାଇଁ ବି ତ ତା ଭିଡ଼ିଓ ବି ଦେଖିବେ, ସବୁ ଜିନିଷ କରିବେ। ତ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମେ କ'ଣ କରିବା। ଓ, ତାକୁ ବହୁତ ଜୋରସେ ନିଦ ଲାଗୁଛି। ସେ ଜମା ଶୋଇବନି, ସେ ଜମା ଶୋଇବନି। ଶୋଇବ ଆଜି? ଶୋଇବ? କ'ଣ ଗୋଟେ ମାମା କ୍ୟାମେରା ପକେଇକି କ'ଣ ଗୋଟେ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ସିଏ ବି ସକ୍। ତ ଚାଲ ଦେଖିବା। ମେଞ୍ଚେ ଖଣ୍ଡେ ପରିବା ପତ୍ର ନେଇକି ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଗଦା ହେବ ପରିବା। ତା ସହିତ ମମି କ'ଣ କରୁଛି ଦେଖୁଛି। ମମି ବୋଟ ଫୋଟ ସବୁ ସିଝା ସିଝି କରି, ସରି, ବତୁରି ଦେଇଛି। ମଟରଟା ଏଇନେ ବତୁରେଇଲା ବୋଧେ। କେତେ ପ୍ରକାର ବୋଟ ଫୋଟ ପକେଇକି ଆଜି ମମି ଘାଣ୍ଟ କରିବ। ଆଜି ମୋର ଛୁଟି। ବୋଟ ଡାଲି, ଇଏ ମଟର, ଆଉ ଇଏ କଳା ଚଣା, ଆଉ ଏଠି ବସିଛି ଚାଇ। ଗୁଡ଼ାଏ ପରିବା। ଚଣା ପଡ଼ିବନି କି? କିଏ ତାକୁ ବି ବତୁରିବ? ଏତେ ଗୁଡ଼େ ବୁଟ, ବହୁତ ଗୁଡ଼େ ବୁଟ ହେଇଯିବ ତ।
ହେଇଯିବ, ତାକୁ ନିହାତି ପଡ଼ିବ, ନହେଲେ ରଖିବନି।
ଆରେ ଭଗବାନ, ପୁରା ଚାରି ପାଞ୍ଚ ପ୍ରକାର ବୁଟ ପଡ଼ିବ। ଆଙ୍କୁ ବହୁତ ଭଲ ଲାଗିବ, ନନ୍ଦୁକୁ ହେଲା।
ମଟର ବେଶୀ ହେଇଯିବ।
ତାଙ୍କୁ ପରିବା କମ୍, ମଟର ବେଶୀ ହେଲେ ଘାଣ୍ଟଟା ଯେମିତି ହେବ ତାଙ୍କୁ ଟେଷ୍ଟି ଲାଗିବ। ମୋ ହଜବେଣ୍ଡଙ୍କ କଥା କହୁଛି, ତାଙ୍କୁ ଭଲ ଲାଗେ। ମାନେ ଘାଣ୍ଟରେ ମଟର ଫଟର ପଡ଼ିଲେ ଟିକେ ଭଲ ଲାଗେ ତାଙ୍କୁ ବେଶୀ। ତ ମମି ଏଠି କାବୁଲି ଚଣା ବି ପୁଣି ବତୁରେଇ ଦେଲା, ମାନେ ଯେଉଁଟା ସୋଲେ ଏତେ ସାରା ବୋଟ ବତୁରିଲା। ତ ଏଗୁଡ଼ା ସବୁ ପରିବା ସହିତ କେତେବେଳେ ମିଶିଯିବ। ଯେ କିଛି ବ୍ରେକଫାଷ୍ଟ କିଛି ହବନି।
ସିଏ ହେଇଗଲା।
ହଁ କଚା। ତ ସକାଳେ ଆଜି କିଛି ବ୍ରେକଫାଷ୍ଟ ହବନି, ବାବା ନେଇ ଆସିଛନ୍ତି ଟିଫିନ୍ ତ ସମସ୍ତଙ୍କ ପାଇଁ। ତ ଶ୍ରାଦ୍ଧ ଆଗେ ପଡ଼ିବ, ତାପରେ ସମସ୍ତେ ଖିଆପିଆ କରିବେ, କାରଣ ଅଇଁଠା ପଡ଼ିବନି। ଏ ହେ, ମମି ଥଣ୍ଡା କରିଦଉଛି ମୋ ଲିଉକୁ ମମି। ଇସ୍। ଦେଖ, ଥଣ୍ଡା ହେଇଯାଇଛି। ଆମର କ'ଣ ହୁଏ, ଯେଉଁ ଶ୍ରାଦ୍ଧରେ ଯେଉଁ ହୋମ ହୁଏ ନା, ସେଠୁ ନିଆଁ ଆସିକି ତାପରେ ଚୁଲି ଲାଗେ। ଚୁଲିରେ ମାନେ ଯାହା ରୋଷେଇବାସ ହୁଏ, ଘାଣ୍ଟ ହୁଏ, କ୍ଷୀରି ହୁଏ, ସବୁ ଜିନିଷ ହୁଏ। କିନ୍ତୁ ବର୍ଷାରେ ଚୁଲି ଫୁଲି ସବୁ ଓଦା, କାଠ ଫାଠ ସବୁ ଓଦା। ମମି କୋଉଥିରେ ହବ କହ? ଗ୍ୟାସ୍ କରିବୁ? ତୁ ଗୋଟେ ଯେଉଁ ଇଏ ଚୁଲିଟା କରିଥିଲୁ, ଉଠା ଚୁଲିଟେ, ସେଥିରେ କରିଲେ ହବନି?
ଅଛି।
କାଠ ନାହିଁ, କାଠ ସବୁ ଓଦା। ତ ଆଜି ସବୁ ରିଚୁଆଲ ସବୁ ବନ୍ଦ, ସେଥିପାଇଁ ଆଜି ଗ୍ୟାସ୍ରେ ହବ। ଏତେ ବଡ଼ ଘାଁ କେମିତି ହବ? ବଡ଼ ଡେକ୍ଚିରେ କ୍ଷୀରି ତ ହେଇପାରିବନି। ହଣ୍ଡାଏ ହଣ୍ଡାଏ ହୁଏ, ହଣ୍ଡାଏ, ପୁରା ହଣ୍ଡାଏ। କେଡ଼େ ବଡ଼ ଜୀବ ସିଏ ବାହାର କରିଛି, କେଡ଼େ ବଡ଼ ଜୀବ ସିଏ ବାହାର କରିଛି। ଚାଲ, ମୁଁ ଟିକେ ଚା ଟିକେ ପିଇଦିଏ। ମମି ଗୋଟେ ସ୍ପେଶାଲ ଚା ବନଉଛି ଏଠି ଠିଆ ହେଇକି। ମମି ଗାଧେଇକି ଆସିଲା, ତାକୁ ଆମେ ଚା ବନେଇବା ପାଇଁ ସମସ୍ତେ କହିଦେଇଛୁ।
ଚା ଟିକେ ବନେଇବ, ଦେବ ଆମକୁ, ଆମେ ତାପରେ ଚା ଟିକେ ପିଇବୁ, ଟିକେ ଫ୍ରେଶ୍ ହେବୁ। ମା କ'ଣ କରୁଛି ଦେଖୁଛି, ଚାଲନ୍ତୁ।
ଆଉ ଏଠି ମା ଠାକୁର ଘରେ ନଥିଲା, ପ୍ରାୟ ସବୁ ଶ୍ରାଦ୍ଧ ପାଇଁ ସବୁ ଜିନିଷ ଏଠି ସଜାଡ଼ି ରଖିଦେଇଛି ଆଉ ପୂଜା ବି ଠାକୁରଙ୍କୁ କରିଦେଇଛି। ତ ବାକି କ'ଣ କ'ଣ ସବୁ ହେବ ଆମ ଘରେ, ମୁଁ ଆପଣମାନଙ୍କୁ ସବୁ ଆଜି ଦେଖେଇବି।
ଠାକୁରଙ୍କୁ ତ ପୂଜା କରିଦେଇଛି, ଶ୍ରାଦ୍ଧ ପାଇଁ ସବୁ ଜିନିଷ ବି ଆରେଞ୍ଜମେଣ୍ଟ କରି ରଖିଦେଇଛି। ବାସ୍ ଭାଇନା ଆସିବେ, ପୂଜାପୂଜି କରିବେ। ଜେଜେ ପଳେଇଛନ୍ତି ଗାଧୋଇବା ପାଇଁ, ଜେଜେମା ବସି ପୂଜାପୂଜି କରିବେ।
ଆଉ ଏଠି ବହୁତ ଗପାଗପି ପରେ ଆପଣମାନଙ୍କ ସହିତ ମୋ ମମି ଚା ମୋତେ ଆଣିକି ଦେଇଦେଇଛି। ତ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ। ଚାଟା ବହୁତ ହି ଟେଷ୍ଟି ହେଇଥିଲା, ପୁରାପୁରି ସୁପର। ମାନେ ମୋତେ ଟିକେ ଏବେ ଅଦା ପକେଇକି ଚାଟା ଭଲ ଲାଗୁନି, ସେମିତି ନର୍ମାଲ୍ କ୍ଷୀରରେ ବିନା ପାଣି ଦେଇକି ପୁରା ବଢ଼ିଆ ସେ କ୍ଷୀରଟାକୁ ପୁରା ସିଝେଇ ସିଝେଇକା ମମି ପୁରା ଚାଟା ବନେଇଛି। ଆଉ ମୁଁ ଚା ପିଉଛି, ତା ସହିତ ଲିଉ ସହିତ ଟିକେ ଗପସପ ଚଲେଇଛି। ସେ ବଢ଼ିଆ ସେ ଆଜି ଶୋଇନଥିଲା, ତ ଅନେଇଥିଲା, ତା ସାଙ୍ଗରେ ମୁଁ ଟିକେ ଖେଳ ବି ଚଲେଇଥିଲି। ଦେଖିପାରୁଥିବେ ସେ କେମିତି ଅନେଇଛି, ବହୁତ ହି କ୍ୟୁଟ୍ ଦେଖାହେଉଛି। ତ ପ୍ରାୟ ସେ କ'ଣ କରେ, ନର୍ମାଲି ଯେତେବେଳେ ନ ଶୁଏ ନା, ସିଏ କୁହେ କି ମୋତେ ଧରିକି ବୁଲ, ନହେଲେ ସେ କାନ୍ଦିବା ଷ୍ଟାର୍ଟ କରିଦିଏ। ବଟ୍ ସେଦିନ ଜମା ବି କାନ୍ଦି ନଥିଲା, ଏମିତି ଅନେଇକି ଥିଲା। ତାପରେ କିଛି ସମୟ ପରେ ଶୋଇ ବି ପଡ଼ିଥିଲା। ତ ତାପରେ ମୋତେ ବହୁତ ସାରା କାମ କରିବାର ଥିଲା, ମାନେ ଯେମିତିକି ରୋଷେଇବାସ, କ୍ଷୀରି, ଖଟା, ଡାଲି ତ ମମି ଅଲରେଡ଼ି ବସେଇ ଦେଇଛି, କାହିଁକିନା ଆମର ବହୁତ ହି ଲେଟ୍ ହୁଏ। କାହିଁକିନା ୱାନ୍ସ ମାନେ ଶ୍ରାଦ୍ଧ ପଡ଼ି ସାରିଲା ପରେ ସେଇ ଯେଉଁ ହୋମର ଯେଉଁ ନିଆଁଟା ଆସିକିନା ଆମର ରୋଷେଇବାସ ଷ୍ଟାର୍ଟ ହୁଏ। ବଟ୍ ଟିକେ ଟିକେ ବର୍ଷା ହେଉଥିଲା, ତ ମମି ସେଥିପାଇଁ କହିଲା ମୁଁ ଯେତିକି ଗ୍ୟାସ୍ରେ ପାରିବି କରିଦେବି। ତ ଖାଲି ଭାଇନା ଆସିକି ଶ୍ରାଦ୍ଧ କରିକି ହୋମଟା ପକାଇଦେଲା ପରେ ଆମର ସବୁ ଜିନିଷ ହେବ, ମାନେ ଡାଲି, କ୍ଷୀରି, ଖଟା ସବୁ ଜିନିଷ ହେବ। ତ ସବୁ ଜିନିଷ ପାଇଁ ମମି ପୁରା ଡାଲି ଫାଲି ପାଇଁ ସବୁ ସଜାଡ଼ ସଜାଡ଼ କରି ପ୍ରେସର୍ କୁକର୍ ହେରିକା ସବୁ ବନ୍ଦ କରିଦେଇଛି। ବାସ୍ ଖାଲି ହୋମ ସରିଲା ପରେ ସବୁ ଜିନିଷ ରୋଷେଇବାସ କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଦେଖେଇବି। ବା ଝିଅ ତ ପୁରା ଶୋଇ ପଡ଼ିଲାଣି। ତ ଏଠି ବି ପୂଜାପୂଜି ପ୍ରାୟ ଷ୍ଟାର୍ଟ ହେଇଗଲାଣି। ବହୁତ ଲେଟ୍ ହେଇଯାଇଥିଲା, ମାନେ ପାଖାପାଖି 1:30 ପାଖାପାଖି ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଜେଜେ ଆଉ ଭାଇନା ବସିକି, ଆମେ ନନାଙ୍କୁ ଭାଇନା ବୋଲି ଡାକୁ, ମାନେ ଯିଏ ପୂଜାରୀ ଯିଏ, ତ ସିଏ ବସିକି ପୂଜା କରୁଛନ୍ତି, ମାନେ ଶ୍ରାଦ୍ଧ ପକାଉଛନ୍ତି। ତ ତାପରେ ପିଣ୍ଡ କ୍ଷୀରି ଯେଉଁଟା ହୁଏ ସେଇଟା ହେବ। ତ ଦେଖନ୍ତୁ କେମିତି ଲାଗିଲା, କ'ଣ ଲାଗିଲା ନିହାତି କହିବେ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହୁଏ ସେଇଟା ବି କହିବେ, କାହିଁକିନା ଆମର ଯେଉଁ ଏଇଠି ହୋମଟା ହୁଏ ନା, ଏଇ ହୋମର ଯେଉଁ ନିଆଁ ଖଣ୍ଡେଟା ଆଣିକିନା ଚୁଲିଟା ଜଳା ହୁଏ ଆଉ ତାପରେ ରୋଷେଇ ଷ୍ଟାର୍ଟ ହୁଏ, ମୁଁ ଯେମିତି ବହୁତ ଥର କହିଲିଣି। ତ ବାସ୍ ଏବେ ଷ୍ଟାର୍ଟ ହେଇଯିବ ଆମର ରୋଷେଇବାସ। ମମି କଟାକଟି ତ କରୁଛି, ଚାଲନ୍ତୁ ବାକି ସବୁ କ'ଣ କ'ଣ ସମସ୍ତେ କରୁଛନ୍ତି ଦେଖେଇବି। ବାବା ତ ଅଫିସ୍ ଯିବେ, ତାପରେ ହଜବେଣ୍ଡ ହେଙ୍କା ବାହାରିଛନ୍ତି ଗୋଟେ କୁଆଡ଼େ ଯିବା ପାଇଁ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ।
ଆରେ ନେଟ୍ ପାଉନି। ଚକ୍ର ଭାମିନି ଶ୍ରୋତା ନମଃ ବିଷ୍ଣୁ କର୍ତେଭ୍ୟ ସ୍ମସ୍ମନ ବିଷ୍ଣୁୟା ପୁନତୋ ଅସ୍ୟ ଆଦିତ୍ୟଗୋତ୍ର ଶ୍ରୀମାନ ଲୋକନାଥ ବର୍ମଣ୍ୟ अस्मान ପିତୃପିତାମହ ପ୍ରପିତାମହାନାଂ।
ଏତେ ସାରା ମମି ପରିବା ପତ୍ର କାଟିକି ଏଠି ସବୁ ଥୋଇଛି।
ତ ଏଠି ବାବା ବି ବାହାରକୁ ଟିକେ ଯାଉଛନ୍ତି, ଅଫିସରୁ ଆସିଲା ପରେ ଟିକେ ତାଙ୍କର କ'ଣ ବାହାରେ କାମ ଥିଲା, ଯାଉଛନ୍ତି। ବାକି ରହିଲା ନନା ଆଉ ମୋ ହଜବେଣ୍ଡ ମିଶିକି ଡୁଗୁ ସବୁ ଯାଉଛନ୍ତି, ସେ ବି ବାହାରକୁ ବି ଯାଉଛନ୍ତି। ତ ଏମିତିରେ ବି ଲେଟ୍ ହେବାର ଅଛି ରୋଷେଇ ସବୁ ଜିନିଷ। ତ ସେମାନେ ସବୁ ବୁଲାବୁଲି କରିକି ଆସିଲା ଭିତରେ ରୋଷେଇ ବି ହେଇଯାଇଥିବ, ତ ସେଥିପାଇଁ ଯାଉଛନ୍ତି ଟିକେ। ଆଉ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଚାଲିଲାଣି ପୁଣି ଘର ଭିତରେ। ପାଖାପାଖି 2ଟା ହେଇଗଲାଣି। ଆଉ ମମି ତ ପରିବାପତ୍ର କାଟାକାଟି ଜଷ୍ଟ କରୁଥିଲା। ଆଉ ସମସ୍ତେ ଏବେ ମାନେ ଜଳଖିଆ ଟିକେ ଖାଇବୁ। ତାପରେ ଯେଉଁ ଏଇସବୁ ଜିନିଷ ହେଇଗଲା ପରେ ନା, ଶ୍ରାଦ୍ଧ ପଡ଼ିଗଲା ପରେ ପିଣ୍ଡ କ୍ଷୀରିଟା ହୁଏ। ତ ପିଣ୍ଡ କ୍ଷୀରି ବି ଟିକେ ଟିକେ ସମସ୍ତେ ଖାଇଦେବେ, ବହୁତ ଭଲ ଲାଗେ। ଜାଇ ଚାଉଳରେ ସବୁ ତିଆରି ହୁଏ ନା। ତ ଚାଲନ୍ତୁ ଦେଖେଇବି ବାକି କ'ଣ ସବୁ ହେଉଛି କ'ଣ ନାହିଁ। ତ ଏମିତି ତ ଆମ ଘରେ ଶ୍ରାଦ୍ଧ ବଗେରା ବଗେରା ସବୁ ହୁଏ। ତ ଏଇ ବର୍ଷ ମୁଁ ଘରେ ଥିଲି, ତ ମୋତେ ଏସବୁ ଜିନିଷ ଟିକେ ଦେଖିକି ଭଲ ଲାଗିଲା। ତାପରେ ସ୍ପେଶାଲି ମମି ବନେଇବ ଘାଣ୍ଟ ତରକାରୀ, ତାକୁ ଖାଇବା ପାଇଁ ବହୁତ ହି ମୋତେ ବହୁତ ହି ଇଚ୍ଛା ଥିଲା। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆହୁରି ବହୁତ ସାରା ଜିନିଷ।
ହରି ଓಂ ନମଃ। ଜଗନ୍ନାଥାଦି ବିଷ୍ଣୁ ଲୋକପାଳେଭ୍ୟ ନମଃ। ତରଳିଲେ ସିନା କ'ଣ କରିବା ତମେ?
ହିରଣ୍ୟମନ ସମିତ। ଓಂ ଜଗନ୍ନାଥାଦି ବିଷ୍ଣୁ ଲୋକପାଳେଭ୍ୟ ସ୍ୱାହା। ବିମଳାଦି ଦେବୀ ଲୋକପାଳେଭ୍ୟ ସ୍ୱାହା। ଲିଙ୍ଗରାଜାଦି ଶୈବ ଲୋକପାଳେଭ୍ୟ ସ୍ୱାହା। ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖಂ ନୃସିଂହ ଭଦ୍ର ମୃତମୃତ ନମାମି। ଓಂ ପ୍ରଭୁ ନୃସିଂହାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମଃ।
କ୍ଷୀରି ବସିଛି ଏଠି, କ୍ଷୀରି। ଚୁଲି ବିଲକୁଲ ବି ଜଳୁନି ଆମର, ଓଦା ଚୁଲି, ବର୍ଷା ହେଇକି ଓଦା ହେଇଯାଇଛି ପୁରା।
ଆଉ ମା ତ ସେପଟେ ପିଣ୍ଡ କ୍ଷୀରି ଆପଣମାନଙ୍କୁ ଦେଖେଇଲି, ବସେଇଛି। ବାକି ଏଠି ମୁଁ କ୍ଷୀରି ବନେଇବି, ଚାଉଳ କ୍ଷୀରି। ଆଉ ଏଠି ମମି ଡାଲି ଏଠି ଜଷ୍ଟ ବସେଇଲା। ଆଉ ବାକି ରହିଲା ଏଇଟା ହିଟରରେ ବସେଇବାକୁ ପଡ଼ିଲା।
ବସିକି କ୍ଷୀରି ଟିକେ କରିବି।
ମାନେ ହିଟରରେ ତ ଆଉ ଇଏ କରାହେବନି, କାରଣ ପିଣ୍ଡ ଷ୍ଟାର୍ଟ ହେଇଗଲାଣି, ପିଣ୍ଡ କ୍ଷୀରି ଅଲରେଡ଼ି ଚୁଲିରେ ବସିଲାଣି, ତ ସେଥିପାଇଁ ରୋଷେଇ ବି ଆମର ଷ୍ଟାର୍ଟ ହେଇଗଲାଣି।
ତ ଏଇଟା ଭାଜିଦେବା ଟିକେ। ଘିଅରେ ଭାଜୁଛି ମୁଁ ଏଇଟା।
ତ ଏଠି ବାକି ରହିଲା କ୍ଷୀରି, ମୁଁ ଏଠି ଘିଅରେ ଜଷ୍ଟ ଭାଜି ଦେଉଛି। ତାପରେ ଅମୁଲ ଦେଇଦେବି, ଅମୁଲ ଆଉ କ୍ଷୀର ମିଶେଇକି ତାକୁ ଦେଇଦେବି ଚାଉଳ ସହିତ। ଏଇଟା ବଢ଼ିଆ ସେ କ୍ଷୀର ଆଉ ମାନେ ଅମୁଲଟା ବଢ଼ିଆ ସେ ମାନେ ସିଝିଯିବ। ତାପରେ ପୁରା ଲାଷ୍ଟରେ ଚିନି ଦେବି। ତ ବାକି ଟମାଟୋ ଖଟା ମୋତେ ବନେଇବାର ଅଛି, ଟମାଟୋ ଖଟା ବି ବନେଇ ଦେଇଛି ମୁଁ। ଆଉ ଟମାଟୋ ଖଟା ମୁଁ ଏଠି ଖଦଡ଼ା ଆଉ କଳା ଚଣା, ନଡ଼ିଆ ଏସବୁ ଜିନିଷ ପକେଇକି ଟମାଟୋ ଖଟାଟା ବନଉଛି। ବହୁତ ଟେଷ୍ଟି ବି ହେଇଥିଲା ସେଦିନ। ତ ବାକି ଏଠି ମମି ପଳେଇ ଆସିଛି ତରକାରୀ ବନେଇବା ପାଇଁ। ଦେଖନ୍ତୁ ତ, ଚୁଲିରେ ଆମର ତ ଏତେ ବଡ଼ ହଣ୍ଡାଟା ବସିଛି, ତ ଗ୍ୟାସ୍ରେ ହେଇପାରିବନି, ସେଥିପାଇଁ ବାରିପଟେ ଚୁଲିରେ ହିଁ ହେଉଛି। ଆଉ ବାକି ରହିଲା ଚୁଲିଟା ବହୁତ ହି ଲେଟ୍ରେ ଜଳିଲା। ଚାରିପଟେ ଯାକ ଦେଖିପାରୁଥିବେ କେତେ ମାଟି ଗୁଡ଼ା କଢ଼ା ହେଇକି ଚୁଲି ରହିଛି, ପୁରାପୁରି ଓଦା ହେଇକି ଥିଲା ମାଟି, ମାନେ ଏତେ ବର୍ଷା ହେଉଥିଲା ନା ଲଗାତାର କିଛି ଦିନ ହେଲାଣି। ତ ଚୁଲିରେ ପରିବା ସିଝା ବସିଛି, ଆଉ ମମି ଏପଟେ ପଳେଇ ଆସିଛି ଗ୍ୟାସ୍ରେ ମସଲା କଷୁଛି ଘାଣ୍ଟ ତରକାରୀ ପାଇଁ। ତ ଘାଣ୍ଟ ତରକାରୀ ହେବ। ଆଉ ଲାଷ୍ଟକୁ ବେଶୀ ଭିଡ଼ିଓ କରିପାରିଲିନି, ସେମିତି କିଛି ପ୍ରୋବ୍ଲେମ୍ ହେଇଗଲା। ତ ବାକି ଦେଖନ୍ତୁ, ଡାଲି ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ରାଇସ୍ ହେଇଛି। ତ ଏମିତି ସମସ୍ତେ ରୋଷେଇବାସ ସାରିକିନା ଘାଣ୍ଟ ତରକାରୀଟା ଟିକେ ଖାଉଥିଲୁ। ତ ମୋର ଜଣେ ଜେଜେ ଏକ୍ସପାୟାର କରିଯାଇଥିଲେ, ତ ସେଇଟା ବହୁତ ହି ମାନେ ପେନଫୁଲ୍, ମାନେ ସଡ଼ନ୍ ସବୁ ଜିନିଷ ଜାଣିଲୁ, ବହୁତ ହି କଷ୍ଟ ହେଇଥିଲା ସେଦିନ। ତ ସେଥିପାଇଁ ଆଉ ବାକି ରେଷ୍ଟ ଭିଡ଼ିଓ ମୁଁ କିଛି ବି କରିପାରିଲିନି। ତ ହୋପ୍ ଆପଣମାନେ ବୁଝିପାରୁଥିବେ ଏଇଟା। ଆଉ ଭଲ ବିଲକୁଲ ବି ଲାଗୁନଥିଲା, ଭଲ ଲାଗିବ ବା କେମିତି, ମାନେ କେହି ବି ଏକ୍ସପେକ୍ଟ କରିନଥିଲେ ଏତେ ବଡ଼ ମାନେ ସିଚୁଏସନ୍ ଖରାପ ହେଇଯିବ ବୋଲି। ତ ଛାଡ଼ନ୍ତୁ, ବାକି ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ବାସ୍, ଆଜି ପାଇଁକି ଭିଡ଼ିଓଟା ଏତିକି। ପୁଣି ଟ୍ରାଏ କରିବା ଆପଣମାନଙ୍କ ପାଇଁ ପୁଣି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବା ପାଇଁ। ମୁଁ ତ ମଝିରେ ବହୁତ ସମୟ ପର୍ଯ୍ୟନ୍ତ ଭିଡ଼ିଓ କରିପାରୁନଥିଲି, ମୋ ଦେହ ଭଲ ନଥିଲା। ତାପରେ ଏମିତି ଗୋଟେ ସିଚୁଏସନ୍ ହେଇଗଲା, ତ ସେଥିପାଇଁ। ତ ଫାଇନାଲି ଯାଉଛି ମୁଁ ରୁମ୍କୁ। ଆଉ ବାକି ଆପଣମାନଙ୍କୁ ନେକ୍ସଟ ବାଲା ଭିଡ଼ିଓରେ ନେଇକି ଆସିବି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ। ତ ସେଥି ଯାଇକି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ।